ନମସ୍କାର, ନ୍ୟୁଜ୍ ଆଲର୍ଟ 24x7 କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଏକ ନଜର ପକାଇବା। ବିଜେଡି ଏବଂ ବିଜେପି ମଧ୍ୟରେ ଯୋଉ ଭିତିରିଆ ସମ୍ପର୍କ ରହିଥିଲା, ତାହା ଧୀରେ ଧୀରେ ସ୍ପଷ୍ଟ ହେବା ଲାଗିଛି। କାରଣ ଗୋଟିଏ ପରେ ଗୋଟିଏ ନେତା ଯେତେବେଳେ ବିଜେଡି ବିରୁଦ୍ଧରେ ମୁହଁ ଖୋଲୁଛନ୍ତି, ବିଜେଡିର ନେତା ହୋଇ ଯେତେବେଳେ ବିଜେଡି ବିରୁଦ୍ଧରେ ମୁହଁ ଖୋଲୁଛନ୍ତି, ସେତେବେଳେ କୋଉଠି ନା କୋଉଠି ବିଜେଡି ଭିତର କନ୍ଦଳ ତ ବାହାରେ ପଡୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବିଜେଡି ଏବଂ ବିଜେପି ଭିତରେ ଯୋଉ ସମ୍ପର୍କ, ତାହାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କାରଣ ଭୂପେନ୍ଦର ସିଂ ଏକ ଏଭଳି ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ, ଯାହା ସମସ୍ତଙ୍କୁ ବର୍ତ୍ତମାନ ଚକିତ କରିଦେଇଛି। କାରଣ ବିଜେଡି କମିଟିରୁ ବାଦ୍ ପଡ଼ିବା ପରେ ଭୂପେନ୍ଦର ସିଂ ଏକ ପ୍ରତିକ୍ରିୟା ରଖିଛନ୍ତି, ଯେଉଁଥିରେ ସେ କହିଛନ୍ତି, ନିର୍ବାଚନ ସମୟରେ ବିଜେଡି ଏବଂ ବିଜେପି ମିଳିମିଶି କାର୍ଯ୍ୟ କରୁଥିଲେ, ଏଭଳି ମଧ୍ୟ କଥା କହିଛନ୍ତି। ଏବଂ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି ଯାହା ଚାହୁଁଛି, ବିଜେଡି ସେଇଥିରେ ହିଁ ଯାଉଛି। ଏମିତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ବିଜେପି ଏବଂ ବିଜେଡି ମଧ୍ୟରେ ଯେଉଁ ସମ୍ପର୍କ ରହିଥିଲା, ସେ ସମ୍ପର୍କକୁ ଭୂପେନ୍ଦର ସିଂ ଦଳ ଛାଡ଼ିବା ପରେ ସାମ୍ନାକୁ ଆସିଛି ସେ କଥା, ଭିତିରିଆ ସମ୍ପର୍କ କଥା କହିଛନ୍ତି। କିନ୍ତୁ ଆଉ ଗୋଟିଏ କଥା ହେଉଛି, ଯେତେବେଳେ କମିଟିରୁ ବାଦ୍ ପଡ଼ିଛନ୍ତି, ବିଜେଡି କମିଟିରୁ ବାଦ୍ ପଡ଼ିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭୂପେନ୍ଦର ସିଂଙ୍କୁ ପଚରା ଯାଉଛି ଯେ ଆପଣ କଂଗ୍ରେସକୁ ଯିବେ କି, ସେ ତାଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ କରୁଛନ୍ତି, ସେତେବେଳେ ସେ କହୁଛନ୍ତି, ଭବିଷ୍ୟତକୁ ଦେଖ ନାହିଁ। ଯେତେବେଳେ ଆଇପିଏଲରେ ଗୋଟେ ଭଲ ପ୍ଲେୟାର ଥାଏ, ତାକୁ ସମସ୍ତେ ନେବା ପାଇଁ ଚେଷ୍ଟା କରନ୍ତି। ମୁଁ ଜଣେ ଭଲ ପ୍ଲେୟାର, ଆଗକୁ କୋଉଠିକି ଯିବି, କ'ଣ କରିବି, ସେ କଥା ମଧ୍ୟ ଏତେ ସ୍ପଷ୍ଟ ଭାବରେ ଭୂପେନ୍ଦର ସିଂ କହିନାହାନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ବିଜେପି ଏବଂ ବିଜେଡି ମଧ୍ୟରେ ଯେଉଁ ସମ୍ପର୍କ ରହିଥିଲା, ସେ ସମ୍ପର୍କକୁ ନେଇ ଭୂପେନ୍ଦର ସିଂ ତାଙ୍କର ପ୍ରତିକ୍ରିୟା, ଯାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।